ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କରିଡର କ୍ଲାସେସ୍କୁ welcome. ଆଜିର ବିଷୟ ହେଲା ଡେଲି କରେଣ୍ଟ ଆଫେୟାର୍ସର 18 ଫେବୃଆରୀ 2023ର କେତୋଟି ବଛା ବଛା ପ୍ରଶ୍ନ। In which of the following state or union territory a snow leopard has been sighted for the first time? ପ୍ରଶ୍ନ ଅନୁସାରେ ସେ ଦେଲା ଯେ ନିମ୍ନଲିଖିତ ରାଜ୍ୟ କିମ୍ବା ୟୁନିୟନ ମଧ୍ୟରୁ କେଉଁ ଅଞ୍ଚଳରେ ପ୍ରଥମ ଥର ପାଇଁ ତୁଷାର ଚିତାବାଘ ଦେଖାଗଲା? ତ ଏହାର ଉତ୍ତର ହେଲା ପିଲାମାନେ, ଉତ୍ତରାଖଣ୍ଡ। ଦେଖ, ଏଇ ଉତ୍ତରାଖଣ୍ଡ ଆଉ ତୁଷାର ଚିତାବାଘକୁ ନେଇକି ତୁମର ତିନୋଟି ପ୍ରଶ୍ନ ଆସିପାରିବ ଯେ ପ୍ରଥମ ପ୍ରଶ୍ନ ହେଲା ଯେ ପ୍ରଥମ ଥର ପାଇଁ କେଉଁ ରାଜ୍ୟରେ ଯଦି ଦେଖାଦେଲା, ତ ତାର ଉତ୍ତର ଆସିବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କେଉଁ ଜିଲ୍ଲାରେ ଯଦି ଦେଲା, ତାହେଲେ ପିଥୋରଗଡ଼ ଜିଲ୍ଲାର ଦର୍ମା ଉପତ୍ୟକାରେ ଦେଖାଦେଲା। ଏବଂ ଏହା କେତେ ଫୁଟ ଉଚ୍ଚତାରେ ଦେଖାଯାଇଥିଲା ନା 11,120 ଫୁଟ ଉଚ୍ଚତାରେ ଦେଖା ଦେଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆସିଲା, Who was recently appointed as the new CEO of YouTube? ୟୁଟ୍ୟୁବ୍ର ନୂଆ ସିଇଓ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ତ ଅପସନ୍ ହେଲା ନିଲେଶ ସାୱେନି, ନୀଲ ମୋହନ, ଜନ୍ ଆଦାମ, ୱେଲ୍ ନେଲସନ୍। ତ ଏହାର ଉତ୍ତର ହେଲା ନୀଲ ମୋହନ। ଦେଖ, Indian American executive Neal Mohan has been appointed as the new CEO of YouTube. ହେଲା, ଇଏ ହେଉଛନ୍ତି ଆମର କିଏ? ନୀଲ ମୋହନ, ଯିଏକି ପ୍ରଥମ ଥର ପାଇଁ ଆପଏଣ୍ଟେଡ଼ ହେଲେ ସିଇଓ ଭାବରେ ୟୁଟ୍ୟୁବ୍ର। ଜଣେ ଭାରତୀୟ, ଫାର୍ଷ୍ଟ ଟାଇମ୍ ଜଣେ ଇଣ୍ଡିଆନ୍ ଯିଏକି ୟୁଟ୍ୟୁବ୍ର ସିଇଓ ଭାବରେ ଆପଏଣ୍ଟେଡ଼ ହେଲେ। ହେଲା, ତ ୟୁଟ୍ୟୁବ୍ କେବେ ଫାଉଣ୍ଡେଡ଼ ହେଇଥିଲା ନା ୟୁଟ୍ୟୁବ୍ ହେଇଥିଲା 14 ଫେବୃଆରୀ 2005ରେ ୟୁଟ୍ୟୁବ୍ ଫାଉଣ୍ଡେଡ଼ ହେଇଥିଲା। ଆଉ ଆର ହେଡ଼କ୍ୱାର୍ଟର ଅଛି କାଲିଫର୍ଣ୍ଣିଆ, ୟୁଏସ୍ରେ। ଏ ଦୁଇଟା ବି ମନେ ରଖେ ୟୁଟ୍ୟୁବ୍ ସାଙ୍ଗରେ। ହେଲା, ପରବର୍ତ୍ତୀ ପ୍ରଶ୍ନ ହେଲା, Who has become the new vice chief of Indian Army? Indian ଆର୍ମିର କିଏ ନ୍ୟୁ ଭାଇସ୍ ଚିଫ୍ ଭାବରେ ଏବେ ଜଏନ୍ ହେଇଛନ୍ତି? ତ ତାର ଉତ୍ତର ହେଲା ଆମର କିଏ ନା ଲେଫ୍ଟନାଣ୍ଟ ଜେନେରାଲ ଏମ୍ ଭି ସୁଚିନ୍ଦ୍ର କୁମାର। ଦେଖ, ଏମ୍ ଭି ସୁଚିନ୍ଦ୍ର କୁମାର ଆମର ଭାଇସ୍ ଚିଫ୍ ଭାବରେ ଇଣ୍ଡିଆନ୍ ଆର୍ମିର ନିଯୁକ୍ତି ହେଲେ। ଇଏ ହେଉଛନ୍ତି ଆମର କିଏ ନା ଏମ୍ ଭି ସୁଚିନ୍ଦ୍ର କୁମାର। ତ ଇଣ୍ଡିଆନ୍ ଆର୍ମିକୁ ନେଇ ଆଉ ତିନିଟା କରେଣ୍ଟ ଆଫେୟାର ମନେ ରଖ, ଷ୍ଟାଟିକ୍ ଜିକେ। କ'ଣ ହେଲା ନା ଆମର ଇଣ୍ଡିଆନ୍ ଆର୍ମିର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଆଉ ଇଣ୍ଡିଆନ୍ ଆର୍ମି ଏଷ୍ଟାବ୍ଲିଶ ହେଲା 1 ଏପ୍ରିଲ 1895 ମସିହାରେ। ବର୍ତ୍ତମାନ ତାର ଚିଫ୍ ଆର୍ମି ଷ୍ଟାଫ୍ କିଏ ଅଛନ୍ତି ନା ଜେନେରାଲ ମନୋଜ ପାଣ୍ଡେ। ଏ ତିନିଟା ବି ମନେ ରଖ। ଇଣ୍ଡିଆନ୍ ଆର୍ମିର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି, ଏଷ୍ଟାବ୍ଲିଶ ହେଲା 1 ଏପ୍ରିଲ 1985ରେ। ଆଉ ଏହାର ବର୍ତ୍ତମାନ ପ୍ରେଜେଣ୍ଟ ଚିଫ୍ ଆର୍ମି ଷ୍ଟାଫ୍ ଅଛନ୍ତି କିଏ? ଜେନେରାଲ ମନୋଜ ପାଣ୍ଡେ। ସ୍କ୍ରିନସଟ୍ ଗୋଟେ ଗୋଟେ ନେଇଯାଅ। ପରବର୍ତ୍ତୀ ଆସିଲା, Which bank has recently launched the electronic bank guarantee scheme? EBG scheme ବର୍ତ୍ତମାନ କିଏ ବାହାର କରିଛି ନା କେଉଁ ବ୍ୟାଙ୍କ? ତ ବ୍ୟାଙ୍କ ହେଲା କିଏ ନା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ତ ବ୍ୟାଙ୍କ ହେଲା କିଏ ନା Indian overseas bank. Indian overseas bank କ'ଣ କଲା, ବାହାର କରିଛି ନା ଇଲେକ୍ଟ୍ରୋନିକ୍ ବ୍ୟାଙ୍କ ଗ୍ୟାରେଣ୍ଟି ଯୋଜନା ଆରମ୍ଭ କରିଛି। Indian overseas bank electronic bank guarantee ଯୋଜନା ଆରମ୍ଭ କରିଛି। ଦେଖ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କ'ଣ କଲା ନା ପବ୍ଲିକ୍ ସେକ୍ଟର ସହ ମିଶିକି ସେ କ'ଣ କରିଛି ନା ଇଲେକ୍ଟ୍ରୋନିକ୍ ବ୍ୟାଙ୍କ ଗ୍ୟାରେଣ୍ଟି ଯୋଜନା ଜାରି କରିଛି। ଏଥିରେ କ'ଣ କରାହେଇଛି ନା ଇବିଜି ହେଉଛି ଗୋଟେ ସହରାଞ୍ଚଳରେ ଏହାର କାର୍ଯ୍ୟ କରିବ। ତା ସହିତ ଏହା କ'ଣ କରିବ ନା ନିର୍ଦ୍ଦିଷ୍ଟ ପରିମାଣର ଅର୍ଥର ଗୋଟେ କ'ଣ ଗ୍ୟାରେଣ୍ଟି ଦେଇଥିବ। ଏଇଟା ଆମର କିଏ କରିଛି ନା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କରିଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କେବେ ପିଲେ ପ୍ରତିଷ୍ଠିତ, ଏଷ୍ଟାବ୍ଲିଶ ହେଇଥିଲା ନା 10 ଫେବୃଆରୀ 1937 ମସିହାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଚେନ୍ନାଇରେ ସ୍ଥାପିତ ହୋଇଥିଲା, ଏଷ୍ଟାବ୍ଲିଶ ହେଇଥିଲା। ବର୍ତ୍ତମାନ ଆର ଏମ୍ ଡି ଆଉ ସିଇଓ କିଏ ଅଛନ୍ତି ନା ଅଜୟ ଶ୍ରୀବାସ୍ତବ ଅଛନ୍ତି। ହେଲା, ଏଇ ତିନିଟା ବି ତୁମେ ଷ୍ଟାଟିକ୍ ଜିକେ ହିସାବରେ ବି ମନେ ରଖିପାରିବ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ 10 ଫେବୃଆରୀ 1937 ମସିହାରେ ପ୍ରତିଷ୍ଠା ହୋଇଥିଲା। ତାର ମୁଖ୍ୟ କାର୍ଯ୍ୟାଳୟ ଚେନ୍ନାଇରେ ଅଛି। ଆଉ ବର୍ତ୍ତମାନ ଆର ସିଇଓ କିଏ ଅଛନ୍ତି ନା ଅଜୟ ଶ୍ରୀବାସ୍ତବ। ସେ ଦେଇଛି ଯେ what is the name of the new AI chatbot released by UIDAI recently? ନିକଟରେ UIDAI ଦ୍ୱାରା ପ୍ରକାଶିତ ନୂତନ ଅଲ୍ ଚାଟବୋଟ୍ର ନାମ କ'ଣ? UIDAI ଆମର କାହା ଅଣ୍ଡରରେ ଯାଉଛି ନା ପିଲେ ଆଧାରର ଆଇଡେଣ୍ଟିଫିକେସନ୍ ଅଣ୍ଡରରେ ଯାଉଛି।
UIDAI। ତ ଏଇଥିରେ କ'ଣ କରିଛି ଆମର ନା ନୂଆ ଗୋଟେ ସ୍କିମ୍ ଆରମ୍ଭ ହୋଇଛି, ଯାହାର ନାଁ ହେଲା କ'ଣ ନା ଆଧାର ମିତ୍ର। ତ ଦେଖ, ଆଧାର ମିତ୍ରରେ କ'ଣ ହେଇଛି ନା ଆଧାର ମିତ୍ର, ଆଧାର ପ୍ରଦାନକାରୀ ସଂସ୍ଥା Unique Identification Authority of India, UIDAI। ଯଦି ପରୀକ୍ଷାରେ ପଡ଼ିବ, UIDAIର ଫୁଲ୍ ଫର୍ମ ହେଲା କ'ଣ ନା Unique Identification Authority of India। ସେ କ'ଣ କରିଛି ନା ନୂଆ ଗୋଟେ ଚାଟ୍ ବୋଟ୍ ଲଞ୍ଚ କରିଛି। ଚାଟ୍ ବୋଟ୍ ଲଞ୍ଚ କରିଛି ବୋଲେ କ'ଣ ନା ତୁମେ ଏଇଥିରେ କ'ଣ ଜାଣିପାରିବ, ଯାର ନାଁ ହେଲା ଆଧାର ମିତ୍ର। ଏଥିରେ ତୁମେ କ'ଣ କରିବ ନା ଯଦି ତୁମେ ନୂଆ ଆଧାର ନୋମିନେସନ୍ କଲ, ତ ତୁମ ଆଧାରର ଯେଉଁ କାର୍ଡ଼ଟା ଆସୁଛି, PVC card, ତାକୁ ଟ୍ରାକ୍ କରିପାରିବ। ତା ସହିତ ତୁମ ପାଖାପାଖି ଆଧାର ଯଦି ତୁମକୁ ପଞ୍ଜୀକରଣ କରିବାର ଅଛି, ତୁମ ପାଖ ଅଞ୍ଚଳରେ କେଉଁ କେନ୍ଦ୍ର ଅଛି ସେଗୁଡ଼ିକ ବିଷୟରେ ମଧ୍ୟ ସୂଚନା ପାଇବ। ଆଉ ଏଇଟା ସାଧାରଣତଃ କେଉଁ କେଉଁ ଭାଷାରେ ହେଇଛି ପିଲେ ନା ହିନ୍ଦୀ ଆଉ ଇଂରାଜୀ ଭାଷାରେ। ଏଇଟା ବି ଗୋଟେ କୋଶ୍ଚିନ୍ ହେବ, ଆଧାର ମିତ୍ର କେଉଁ ଭାଷାରେ ଉପଲବ୍ଧ? ତ ଏଇଟା ହେଲା ହିନ୍ଦୀ ଆଉ ଇଂରାଜୀ ଭାଷାରେ। ଏହାର କାମ କ'ଣ କ'ଣ ନା PVC card ଏବଂ ଆଧାର କେନ୍ଦ୍ର ଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିବ। ହେଲା। ତ UIDAI କେବେ ଏଷ୍ଟାବ୍ଲିଶ ହେଲା ନା 28 ଜାନୁଆରୀ 2009ରେ ଏଷ୍ଟାବ୍ଲିଶ ହେଲା। ଏଇଟା ମନେ ରଖିବ, 28 ଜାନୁଆରୀ 2009ରେ ଏଷ୍ଟାବ୍ଲିଶ ହେଇଛି। ଆଉ ଏହାର CEO କିଏ ଅଛନ୍ତି ନା ସୌରଭ ଗର୍ଗ। CEO କିଏ ନା ସୌରଭ ଗର୍ଗ ଅଛନ୍ତି। ଏଇ ତିନିଟା ତୁମେ ମନେ ରଖିବ। ଯଦି ଆଧାର ମିତ୍ରକୁ ନେଇ କୋଶ୍ଚିନ୍ ଆସିଲା, ତ ଆଧାର ମିତ୍ର ହିନ୍ଦୀ ଆଉ ଇଂରାଜୀ ଭାଷାରେ ଉପଲବ୍ଧ ଅଛି। ତା ସହିତ ଏହାର କାମ କ'ଣ ନା ତୁମେ PVC କାର୍ଡ଼କୁ ଟ୍ରାକ୍ କରିପାରିବ ଆଉ ତୁମ ପାଖ ଅଞ୍ଚଳରେ ଥିବା କେନ୍ଦ୍ର ଗୁଡ଼ିକ ବିଷୟରେ, ଆଧାର କେନ୍ଦ୍ର ବିଷୟରେ ସୂଚନା ପାଇପାରିବ। 28 ଜାନୁଆରୀ 2009ରେ ପ୍ରତିଷ୍ଠା ହେଇଛି ଆଉ ବର୍ତ୍ତମାନ ତାର CEO ଅଛନ୍ତି ସୌରଭ ଗର୍ଗ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆସିଲା, AICTE କାହା ସହଯୋଗରେ ଜାତୀୟ ସ୍ତରରେ କବଚ 2023 ଆରମ୍ଭ କଲା? କବଚ 2023 କ'ଣ ପାଇଁ ହେଇଛି? କବଚ 2023 ବିଷୟରେ ଜାଣ ଆଗ। କବଚ 2023 କ'ଣ ନା ପିଲେ, କବଚ 2023 ହେଲା କ'ଣ ନା ଏଥିରେ କ'ଣ କରାହେଇଛି ନା ଏଇଟା ଆମର All India Council for Technical Education, AICTE ଆଉ Bureau of Police and Research Development, BPRD ର ମିଳିତ ଭାବରେ ଏଥିରେ କ'ଣ କରାହେଇଛି ନା ଆମର କାହା ପାଇଁ କରାହେଇଛି ନା ଏଥିରେ ସାଇବର ସୁରକ୍ଷା ଆଉ ସାଇବର ଅପରାଧୀଙ୍କର ମୁକାବିଲା ପାଇଁ ଏଇଟା କରାହେଇଛି। ତ ପ୍ରଶ୍ନ ସେ ଦେଇଛି ଯେ AICTE କାହା ସହଯୋଗରେ ଜାତୀୟ ସ୍ତରରେ କବଚ 2023 ଆରମ୍ଭ କରିଛି? ତ ଆର ଉତ୍ତର ହେଲା ପିଲେ କ'ଣ ନା ପୋଲିସ ଅନୁସନ୍ଧାନ ଏବଂ ବିକାଶ ବ୍ୟୁରୋ ବା Bureau of Police Research and Development। ଆର ଉତ୍ତର ହେଲା Bureau of Police Research and Development ସହଯୋଗରେ କ'ଣ କରିଛି ନା କବଚ 2023 ଆରମ୍ଭ କରିଛି। ଏହାର କାମ ହେଲା କ'ଣ ନା ସାଇବର ସିକ୍ୟୁରିଟି ସୁରକ୍ଷା କରିବା ବା ସାଇବର ସୁରକ୍ଷା ଆଉ ସାଇବର ଅପରାଧୀଙ୍କର ମୁକାବିଲା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଆସିଲା କ'ଣ ପିଲେ ନା ମିଳିତ ଜାତିସଂଘର ସାମାଜିକ ବିକାଶ ଆୟୋଗର 62ତମ ଅଧିବେଶନରେ ସଭାପତି ଭାବରେ କେଉଁ ଦେଶ ନିର୍ବାଚିତ ହୋଇଛି? Which country has been elected as the president of 62 session of the United Nation Social Development Commission ର କିଏ ସଦସ୍ୟ? ମିଳିତ ଜାତିସଂଘର ସାମାଜିକ ବିକାଶ ଆୟୋଗର 62ତମ ଅଧିବେଶନର ସଭାପତି ଭାବରେ କିଏ, କେଉଁ ଦେଶ ନିର୍ବାଚିତ ହୋଇଛି? ତ ଦେଖ ନା ମିଳିତ ଜାତିସଂଘର ସାମାଜିକ ବିକାଶ ଆୟୋଗର 62ତମ ଅଧିବେଶନରେ ପିଲେ କ'ଣ ହେଇଛି ନା ଭାରତ ଚେୟାରମ୍ୟାନ୍ ଭାବରେ ବା ସଭାପତି ଭାବରେ ନିଯୁକ୍ତ ହୋଇଛି। ତା ସହିତ କ'ଣ ହେଇଛି ପିଲେ ନା ଏଇଟା ଆମର 61ତମ ସାମାଜିକ ଆୟୋଗର 13ତମ ସର୍ବଦଳୀୟ ବୈଠକରେ 61ତମ ଅଧିବେଶନରେ ଏହାର ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଭାରତକୁ ସଭାପତି ଭାବରେ କ'ଣ କରାହେଇଛି ନା ଚୟନ କରାଯାଇଛି। ହେଲା। ତ ଏହାର ଉତ୍ତର ହେଲା କ'ଣ ପିଲେ ନା ମିଳିତ ଜାତିସଂଘର ସାମାଜିକ ବିକାଶର 62ତମ ଅଧିବେଶନରେ କାହାକୁ କରାହେଇଛି ପିଲେ ନା ସଭାପତି ଭାବେ କାହାକୁ ଚୟନ କରାହେଇଛି ନା ଭାରତ। କିଏ ପିଲେ ନା ଭାରତକୁ ଚୟନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଆନ୍ତର୍ଜାତୀୟ କ୍ରିକେଟର 100ତମ ଟେଷ୍ଟ ମ୍ୟାଚ୍ ଖେଳିବାରେ ଭାରତର 13 ନମ୍ବର ଖେଳାଳି କିଏ? ତ ଭାରତର 13, ଏବେ ଚାଲିଛି ଟେଷ୍ଟ ମ୍ୟାଚ୍, ତ ଭାରତର 13 ନମ୍ବର ଖେଳାଳି ହେଇଛନ୍ତି କିଏ ପିଲେ ନା ଚେତେଶ୍ୱର ପୂଜାରା, ଯିଏକି ତାଙ୍କର 13 ନମ୍ବର ମ୍ୟାଚ୍ରେ କ'ଣ କରିଛନ୍ତି ପିଲେ ନା ଜିରୋରେ ଆଉଟ୍ ହେଇଛନ୍ତି। ହେଲା, ସେ 100ତମ ମ୍ୟାଚ୍ ତାଙ୍କର, କିନ୍ତୁ ସେ ଏଇଥିରେ ଜିରୋରେ ଆଉଟ୍ ହେଇଛନ୍ତି। ହେଲା, ତ ଦେଖ ପୂଜାରା ବିଷୟରେ କିଛି ଜାଣ ନା ଭାରତୀୟ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା କ'ଣ କରିଛନ୍ତି ପିଲେ ନା ଏଇଟା ତମର 100ତମ ଟେଷ୍ଟ ମ୍ୟାଚ୍ ଖେଳିଥିବାର 13 ନମ୍ବର ଖେଳାଳି। ହେଲା, ସେ କ'ଣ କରିଥିଲେ ପିଲେ ନା ସେ କୁଇନ୍ ସ୍ପୋର୍ଟସ୍ କ୍ଲବ୍ର ଜିମ୍ବାୱେ ବିପକ୍ଷରେ ଓଡିଆଇରୁ ଇଣ୍ଡିଆ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ଇଣ୍ଡିଆ ଟିମ୍ରେ। ହେଲା, ଏ ହେଉଛନ୍ତି ଆମର କିଏ ନା ଚେତେଶ୍ୱର ପୂଜାରା। ତ ଏହାର ଉତ୍ତର ହେବ କ'ଣ ନା ଏହାର ଉତ୍ତର ହେବ ଚେତେଶ୍ୱର ପୂଜାରା। ହେଲା, କିଏ ନା 100ତମ ଟେଷ୍ଟ ମ୍ୟାଚ୍ ଖେଳିବାରେ 13ତମ ଖେଳାଳି ହେଉଛନ୍ତି କିଏ ନା ଚେତେଶ୍ୱର ପୂଜାରା। ହେଲା, ପରବର୍ତ୍ତୀ ପ୍ରଶ୍ନ ଆସିଲା, ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ପଦରୁ କିଏ ଇସ୍ତଫା ଦେଇଛନ୍ତି? Who has resign from the post of chief selector of the Team India? ହେଲା, ଦେଖ ନା ଭାରତୀୟ କ୍ରିକେଟର ମୁଖ୍ୟ ଚୟନକର୍ତ୍ତା ପଦରୁ କିଏ ନା ଚେତନ ଶର୍ମା କ'ଣ କରିଛନ୍ତି ନା ଇସ୍ତଫା ଦେଇଛନ୍ତି। କାହିଁକି ନା ସେଠି ଗୋଟେ ଟିଭିର ଗୋଟେ ଷ୍ଟିଙ୍ଗ ଅପରେସନରେ ସେ ଇସ୍ତଫା ଦେବା ପାଇଁ ଚାପଗ୍ରସ୍ତ ହୋଇଥିଲେ। ହେଲା, ଏପର୍ଯ୍ୟନ୍ତ କେହି ବିସିସିଆଇର ନୂତନ ଚୟନକର୍ତ୍ତା ଭାବେ ନିଯୁକ୍ତି ହୋଇପାରିନାହାନ୍ତି। ହେଲା, ତ ଜାନୁଆରୀରୁ ଚେତନ ଶର୍ମା ମୁଖ୍ୟ ଚୟନକର୍ତ୍ତା ଭାବରେ ପୁନଃ ନିଯୁକ୍ତି ହୋଇଥିଲେ। ତ ବିସିସିଆଇ କ'ଣ ପିଲେ ନା ଭାରତର କ୍ରିକେଟ ଖେଳିବାର ନିୟନ୍ତ୍ରଣ ବୋର୍ଡ଼ ହେଉଛି ବିସିସିଆଇ। ଏଇଟା 1928 ମସିହାରେ ପ୍ରତିଷ୍ଠା ହୋଇଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇରେ ଅଛି। ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ରୋଜର ବିନି। ପୁରୁଷ କୋଚ୍ ଅଛନ୍ତି ପୁରୁଷ ଟିମ୍ର ରାହୁଲ ଦ୍ରାବିଡ଼, ଆଉ ମହିଳା କୋଚ୍ର ରମେଶ ପାୱାର। ହେଲା, ଏଇଟା ମନେ ରଖିବ। କ୍ରିକେଟ ଉପରେ ଯଦି କୋଶ୍ଚିନ୍ ଆସିଲା, ଏତକ ମନେ ରଖିବ। ବର୍ତ୍ତମାନ କିଏ ଇସ୍ତଫା ଦେଇଛନ୍ତି ନା ସିଏ ହେଲେ ଆମର ଚେତନ ଶର୍ମା। ହେଲା, ଇସ୍ତଫା ଦେଲେ ସିଲେକ୍ଟରରୁ। ତା ସହିତ କ'ଣ ହେଲା ନା ପିଲେ ନା ସେ ଭାରତ ଆମର ବିସିସିଆଇ କେବେ ହେଇଛି ନା 1928 ମସିହାରେ ଏଷ୍ଟାବ୍ଲିଶ ହେଇଛି। ତାର ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇରେ ଅଛି। ତାର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ରୋଜର ବିନି, ଆଉ ପୁରୁଷ କୋଚ୍ ଅଛନ୍ତି ରାହୁଲ ଦ୍ରାବିଡ଼, ଆଉ ମହିଳା କୋଚ୍ ଅଛନ୍ତି ରମେଶ ପାୱାର। ଏତିକ ତୁମେ ମନେ ରଖିବ। ହେଲା, ତ ପରବର୍ତ୍ତୀ ଆସିଲା କ'ଣ ନା ଟିମ୍ ଇଣ୍ଡିଆର ଚୟନକର୍ତ୍ତା ପଦରୁ କିଏ ଇସ୍ତଫା ଦେଇଛନ୍ତି? ସେ ହେଲେ କିଏ ନା ଚେତନ ଶର୍ମା। ହେଲା, ତାପରେ ପରବର୍ତ୍ତୀ ପ୍ରଶ୍ନ ଆସିଲା, ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଜଲ ଜନ ଅଭିଯାନ ଗୋଟେ ଯୋଜନା ଆରମ୍ଭ କରିଥିଲେ। ହେଲା, ସେଟା କେଉଁ ରାଜ୍ୟରେ ହେଇଥିଲା? ସେଟା ପିଲେ ହେଇଥିଲା ରାଜସ୍ଥାନରେ ହେଇଥିଲା ପ୍ରଥମେ। ହେଲା, ରାଜସ୍ଥାନରେ ହେଇଛି। ଦେଖ, ଜଲ ଜନ ଯୋଜନା କ'ଣ ପିଲେ? ହେଲା, ତାକୁ ଇନାଗୁରେଟ୍ କରିଛନ୍ତି ନରେନ୍ଦ୍ର ମୋଦି କେତେ ତାରିଖରେ ନା 16 ଫେବୃଆରୀ 2023ରେ କରିଛନ୍ତି। ହେଲା, 16 ଫେବୃଆରୀରେ କରିଛନ୍ତି, କରି ଇନାଗୁରେଟ୍ ହେଇଛି, ଲଞ୍ଚ କଲେ। ତ ପ୍ରଧାନମନ୍ତ୍ରୀ ମୋଦି 16ରେ ରାଜସ୍ଥାନର ସିରୋହି ଜିଲ୍ଲାର ଆବୁ ରୋଡ଼ରେ ଜଳଜନ ଅଭିଯାନ ଯୋଜନାକୁ ଉଦ୍ଘାଟନ କରିଥିଲେ। ହେଲା, ତା ସହିତ କ'ଣ କରିଛନ୍ତି ସେ? ଏଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲେ କ'ଣ ନା ଗଛ ଲଗାଇବା ଆଉ ଜଳ ସଂରକ୍ଷଣ କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରିବା। ତ ରାଜସ୍ଥାନ ଉପରେ ଯେହେତୁ କୋଶ୍ଚିନ୍ ଆସିଲା, ରାଜସ୍ଥାନ ବିଷୟରେ ତିନିଟା ଜିନିଷ ଜାଣିଥିବ। ରାଜସ୍ଥାନର ରାଜଧାନୀ ହେଲା ଜୟପୁର। ତାର ମୁଖ୍ୟମନ୍ତ୍ରୀ ହେଲେ କିଏ ନା ଅଶୋକ ଗେହଲଟ, ଆଉ ରାଜ୍ୟପାଳ ହେଲେ କିଏ ନା କଲରାଜ ମିଶ୍ର। ହେଲା, ତ ଜଳ ଜନ ଯୋଜନା ଅଭିଯାନ ଯୋଜନା କେଉଁଠି ଆରମ୍ଭ ହୋଇଛି, କେଉଁ ରାଜ୍ୟରେ? ତ ତୁମର ଆନ୍ସର ଆସିଲା ରାଜସ୍ଥାନ। ବୁଝିଲା? ତାପରେ ରାଜସ୍ଥାନର ରାଜଧାନୀ କ'ଣ ହେଲା ପିଲେ ନା ଜୟପୁର। ଆଉ ଜୟପୁରକୁ ମଧ୍ୟ କ'ଣ କୁହାଯାଏ ନା ପିଙ୍କ ସିଟି କୁହାଯାଏ। ହେଲା, ଏଭଳି ପ୍ରଶ୍ନ କ'ଣ ତୁମର। ପରବର୍ତ୍ତୀ ପ୍ରଶ୍ନ ଆସିଲା, Where is the Indian International Sea Food Festival has been held recently? ତ ରିସେଣ୍ଟଲି ଆମର ନିକଟରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ସାମୁଦ୍ରିକ ଖାଦ୍ୟ ସବୁ କେଉଁଠାରେ ଅନୁଷ୍ଠିତ ହୋଇଛି? ଦେଖ ନା ବର୍ତ୍ତମାନ ରିସେଣ୍ଟରେ କେଉଁଠି ହେଇଛି ନା Indian sea food festival ଆମର 17 ଫେବୃଆରୀରେ ବା କାଲି ହେଇଯାଇଛି। କେଉଁଠି ନା କୋଲକାତାରେ ହେଇଛି। ଏଇଟା କାହା ଦ୍ୱାରା ହେଇଛି ନା ପିଲେ MPEDA, Marine Product Export Development Authority ଦ୍ୱାରା ହେଇଛି। Marine Products Export Development Authority ଦ୍ୱାରା ହେଇଛି। ହେଲା, ଏ କାର୍ଯ୍ୟକ୍ରମ 15ରୁ ଆରମ୍ଭ ହୋଇଛି। ହେଲା, ଏଥିରେ କ'ଣ ଏଇଟା କିଏ ଉଦ୍ଘାଟନ କରିଛନ୍ତି ନା ବାଣିଜ୍ୟ ଶିଳ୍ପମନ୍ତ୍ରୀ ଅନୁପ୍ରିୟା ପଟେଲ। ବୁଝିହେଲା? ତ ଆମର ସି ଫୁଡ଼୍ ଫେଷ୍ଟିଭାଲ ରିସେଣ୍ଟଲି କେଉଁଠି ହେଇଛି ନା କୋଲକାତାରେ ହେଇଛି। ହେଲା, କୋଲକାତାରେ ହେଇଛି। ତା ସହିତ କ'ଣ ହେଇଛି ପିଲେ ନା ଏଇଟା କିଏ କରିଛି ନା ଆମର ଏଇଟା ପ୍ରୋଗ୍ରାମଟାକୁ ନା Marine Products Export Development Authority କରିଛି। ତା ସହିତ କ'ଣ ହେଇଛି ନା ଏଇଟା ପିଲେ 15ରୁ ଆରମ୍ଭ ହୋଇଛି। ଆଉ ଏଇଟାକୁ କିଏ ଉଦ୍ଘାଟନ କରିଛନ୍ତି ନା ଶିଳ୍ପମନ୍ତ୍ରୀ ଅନୁପ୍ରିୟା ପଟେଲ। ବୁଝିହେଲା? ତ ଏହାର ଉତ୍ତର ହେବ କ'ଣ ନା କୋଲକାତା। ବୁଝିହେଲା ପିଲେ? ଏହାର ଉତ୍ତର ହେଲା କୋଲକାତା। ଓକେ, ତ ଏଭଳିଆ ନୂଆ ନୂଆ ଭିଡ଼ିଓ ଷ୍ଟଡି ଉପରେ ଦେଖିବା ପାଇଁ କ୍ୟାରିୟର କରିଡର କ୍ଲାସେସ୍କୁ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର। ତା ସହିତ ତୁମର ଜେଟି ସିଲାବସ୍ ଆଉ ହାଇସ୍କୁଲ ସିଲାବସ୍ର ସମସ୍ତ ସବଜେକ୍ଟକୁ କ'ଣ କରାହେବ ପିଲେ ନା ପୁରା ଫ୍ରି ଅଫ୍ କୋର୍ସରେ, ଫ୍ରି ଅଫ୍ କଷ୍ଟରେ, ସରି, ଫ୍ରି ଅଫ୍ କଷ୍ଟରେ both concept, practice, question practice plus mock test ସବୁ ତୁମକୁ ଏଇ CCC career corridor କ୍ଲାସେସ୍ରେ ଯୋଗାଇ ଦିଆଯିବ। ଧନ୍ୟବାଦ।